ଭାରତ ସରକାର ଶିଶୁ ଓ ମହିଳାମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଆରମ୍ଭ କରିଥିଲେ ଶିଶୁ ଓ ମହିଳା କଲ୍ୟାଣ କାର୍ଯ୍ୟକ୍ରମ। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଧନସୁଲି ଗ୍ରାମ ପଞ୍ଚାୟତର ନଳାଚୁଆଁଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପାହାଡ଼ ବନଘେରା ଅଞ୍ଚଳରେ ଏବେ ବି ବିକାଶର ଛିଟା ବାଜିପାରିନାହିଁ। ଗାଁକୁ ସାଧାରଣ ରାସ୍ତାଟିଏ ନଥିବା ବେଳେ ସରକାରୀ ବାବୁଙ୍କ ପାଦ ବି ପଡୁନି। ଉକ୍ତ ଗାଁର 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଦୀର୍ଘ ଦିନରୁ ଅଙ୍ଗନବାଡ଼ି କେନ୍ଦ୍ରଟି ଏକ ଝାଟିମାଟି କୁଡ଼ିଆରେ ଚାଲିଛି।
ସେନ ଘର୍ ନେଇନା, ସେଣ୍ଟର୍ କର୍ବା ଲାଗି ଜାଗା ନେଇନା। ଗୁଟେ ଘର୍ ମାଗିକିନା ମୁଇଁ ସେଣ୍ଟର୍ କରୁଥିଲି, ସେ ଘର୍ ଭସଲି ଗଲା। ଯଦି ଖରା ମାସେ ହେଲେ ଛାଇ ଜାଗାରେ କରୁଛେଁ, ଆର୍ ବର୍ଷା ମାସେ ବେଶୀ ଅସୁବିଧା ହଉଛେ।
ତମର ଗୃହ ନିର୍ମାଣ କେନ୍ତା ନାଇଁ ହେଇପାରବା?
ନେଇ ତ ହବାର୍। ଗୁଟେ ଘର୍ କରୁଥିଲେ ଆରୁ ଅଧା କରି କରି ଛାଡ଼ି ଦେଇଛନ୍।
କେତେ ବର୍ଷ ହେଲା ଏଇଟା ବାହାରେ ପଡୁଛ?
ବାହାରେ ଘରେ କରୁଛେ ନା, ଘର୍ ଭସଲି ଗଲା।
କେତେ ବର୍ଷ ହବା?
2008ରୁ।
2007 ଡିସେମ୍ବରରୁ।
ଆଜ୍ଞା ସାର୍ ମାନକେ ପିଲା ଟୋକିଲେ ମାନକେ ସବୁ କାର୍ଯ୍ୟ କରୁଛନ୍ତି।
ଦଉଛନ୍, ରାନ୍ଧି କରି ଦଉଛନ୍?
ରନ୍ଧି ଘରେ ଦେଉଛନ୍ତି।
ଘର ଅଛି କି ନାଇଁ ବାବା, ଘର ଅଛି କି ନାଇଁ?
ଘର ଅଛି, ଘରେ ଗ୍ୟାରେଣ୍ଟି ଆରୁ।
କେନ୍ତା ଘର ଅଛି?
ଆମର ଏ ନଳ ମାନେ ଅମିନ ବାଡ଼ିର ଘର ନେଇ, ଟେନସନ ନେଇ। ଏଟା କିଛି ଭୁଲ ହେଲା।
କେତେ ବର୍ଷ ହେଲା ନାଇଁ ବନାବା?
ହେଲା ବେ ତ 2 ବର୍ଷ 3 ବର୍ଷ ହେଲା ବେ ଗୁରୁ।
ଯାହାଫଳରେ ଅନେକ ଶିଶୁ ଉପଯୁକ୍ତ ଖାଦ୍ୟ ଅଭାବରୁ ପୁଷ୍ଟିହୀନତାର ଶିକାର ହେଲେଣି। ମାଆମାନଙ୍କ ସ୍ୱାସ୍ଥ୍ୟ ଓ ପୁଷ୍ଟି ସମ୍ବନ୍ଧୀୟ ସଚେତନତା ଅଭାବ ଯୋଗୁଁ ଶିଶୁମାନଙ୍କ ମାନସିକ ଶାରୀରିକ ବିକାଶ ନ ଘଟି ବ୍ୟାଧିର ଶିକାର ହୋଇ ଶିଶୁ ଓ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ମଧ୍ୟ ଘଟୁଛି। ନୂତନ ହୋଇ ନିର୍ମାଣ ହେଉଥିବା ଅଙ୍ଗନବାଡ଼ି କେନ୍ଦ୍ରଟି ଅନେକ ଦିନରୁ ଅଧା ପନ୍ତରିଆ ଭାବେ ପଡ଼ି ରହିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ନଜର ପଡୁନି। ନଲାଚୁଆ ଅଞ୍ଚଳ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଲୋକେ ଏବେ ମଧ୍ୟ ସଚେତନ ହୋଇପାରିନାହାନ୍ତି। ଏପରିପକ୍ଷରେ ସରକାର ଯଦି କିଛି ଆବଶ୍ୟକ ପଦକ୍ଷେପ ନ ନେବେ, ତାହେଲେ ଅଞ୍ଚଳର ବିକାଶରେ ସ୍ୱପ୍ନ ହୋଇ ରହିଯିବ, ତାହା କହିହେବ ନାହିଁ। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।